ଆରମ୍ଭରୁ ଅଖାଡୁଆ, ତାତିଲେ ତାଲା ପକାଇଲେ। ବୁଷ୍ଟର ଡୋଜ୍ ପାଇଁ ଟିକା କେନ୍ଦ୍ରରେ ତାଲା। ଲଢେଇ ହେଲା ଅଫଲାଇନ ବନାମ ଅନଲାଇନ୍। ଲୋକଙ୍କ ସ୍ୱାସ୍ଥ୍ୟକୁ ନେଇ ମାଗଣା ବୁଷ୍ଟର ଡୋଜ୍ ସରକାର ଘୋଷଣା କରିଥିବା ବେଳେ ଏବେ ଟିକା କେନ୍ଦ୍ରରେ ଲାଗିଛି ଲଢେଇ। ବୁଷ୍ଟର ଡୋଜ୍ ଉଭୟ ଅଫଲାଇନ ଏବଂ ଅନଲାଇନ୍ ବ୍ୟକ୍ତି ବିଶେଷକୁ ଦିଆଯାଉଥିବା ସମୟରେ ବାଲେଶ୍ୱରରେ ଘଟିଛି ଏମିତି କିଛି ଘଟଣା। ଶନିବାର ସକାଳେ ବାଲେଶ୍ୱର ସହର ମେଡିକାଲରେ ବୁଷ୍ଟର ଡୋଜ୍ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପାଇଁ କୁହାଯାଇଥିଲା। ଅନଲାଇନ୍ ରେଜିଷ୍ଟ୍ରେସନ କରିଥିବା ସହ ଅଫଲାଇନରେ ଟିକା ନେବା ପାଇଁ ସକାଳ 5ଟାରୁ ବର୍ଷା ସତ୍ତ୍ୱେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ଲୋକେ। ହେଲେ ମାତ୍ର 200 ଟିକା ଥିବାରୁ କେବଳ ଅନଲାଇନ୍ ରେଜିଷ୍ଟ୍ରେସନ କରିଥିବା ଲୋକଙ୍କୁ ଦିଆଯିବ ବୋଲି କୁହାଯାଇଥିଲା। ଏହାପରେ ଉତ୍ତ୍ୟକ୍ତ ଲୋକେ ଟିକା ଦେବାକୁ ଆସିଥିବା ଦୁଇ ଜଣଙ୍କୁ ତାଲା ପକାଇ ଦେଇଥିଲେ।
ଅଳ୍ପ ଯଦି ଆସିଛି ସମାନରେ ଦିଆଯାଉ, ଅଧା ଅଧା କରିକି ଦିଅନ୍ତୁ। ପ୍ରଶାସନ ଶୁଣିଲାନି, ଲାଷ୍ଟରେ ବାଧ୍ୟ ପଡ଼ିକି ଅଫଲାଇନ ଅନଲାଇନ୍ ବାଲାକୁ ଦେଲା, ଅଫଲାଇନ ବାଲାକୁ ଫେରାଇ ଦେଲା। ମୋତେ ଏଇଟା ବେଶୀ ଦୁଃଖ ଲାଗିଲା। ମୋ ଗୋଡ଼ ଭଙ୍ଗା, ମୁଁ ସକାଳୁ ଅନ୍ଧାରୁ ଉଠିକି ଆସିଛି, କିନ୍ତୁ ମୋତେ ଦେଲେନି। ମୁଁ ଏଇ ଫେରି ଯାଉଛି ବୋଲି ମୋତେ ଏଇଟା ବହୁତ ଦୁଃଖ ଲାଗେ।
ଏପଟେ ଘଟଣାସ୍ଥଳରେ ବାଲେଶ୍ୱର ଟାଉନ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ଯାଇନଥିଲେ। ଯଦି ଟିକା ନାହିଁ ତେବେ କାହିଁକି ଲେଖାଗଲା ନାହିଁ ବୋଲି ପାଲଟା ପ୍ରଶ୍ନ କରିଥିଲେ ଲୋକେ। ବର୍ତ୍ତମାନ କରୋନା ବଢୁଥିବା ବେଳେ ମାଗଣାରେ ବୁଷ୍ଟର ଡୋଜ୍ ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ପୋଲିସ ଦୁଇ ଜଣଙ୍କୁ ତାଲା ଖୋଲି ବାହାରକୁ ବାହାର ବି କରିଥିଲା। ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।